ପୂଜା ପେଣ୍ଡାଲର ଗେଟ୍, ଯାହା ଖବର ଆସୁଛି, ଭାଙ୍ଗିଲା ପୂଜା ପେଣ୍ଡାଲ। ଜଗତସିଂହପୁରରେ ଆଉ ଏଭଳି ଏକ ଅଭାବନୀୟ ଖବର, ଭାଙ୍ଗିଲା ବାଲିକୁଦା ବସଷ୍ଟାଣ୍ଡର ପୂଜା ମଣ୍ଡପର ମୁଖ୍ୟ ପେଣ୍ଡାଲ। ଏବଂ ଇଏ ଅଘଟଣ ପରେ ଦେଖିବା ଯଦି ୨ରୁ ଉର୍ଦ୍ଧ୍ୱ ଲୋକଙ୍କର ଆହତ ହୋଇଥିବା ଖବର ଆସୁଛି। ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ପେଣ୍ଡାଲ ତଳେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ରହିଛି। ୨ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ପ୍ରାଥମିକ ଚିକିତ୍ସା କରିବା ପାଇଁ। ତେବେ ପୂଜା ପେଣ୍ଡାଲରେ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ତା ତଳେ ଚାପି ରହିଛି ଏବଂ ଏ ଅଘଟଣ କାହିଁକି ଘଟିଲା ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ପାଇଁ ଏଭଳି ଅଘଟଣ ଘଟିଛି ଏବଂ ଲଗାଣ ବର୍ଷାରେ ପେଣ୍ଡାଲ ଦୁର୍ବଳ ହୋଇପଡ଼ିଥିଲା ଏବଂ ଯାହାର ପରବର୍ତ୍ତୀ ସମୟରେ ପୂଜା ପେଣ୍ଡାଲଟି ଭାଙ୍ଗି ଯାଇଛି। ଜଗତସିଂହପୁରର ବାଲିକୁଦା ବସଷ୍ଟାଣ୍ଡ ପାଖରେ ଇଏ ହେଉଛି ଖବର, ଯେଉଁଠି ପେଣ୍ଡାଲ ଭାଙ୍ଗିବା ପରେ ୨ ଜଣ ବ୍ୟକ୍ତି ଅଧିକ ଆହତ ହୋଇଛନ୍ତି ଗୁରୁତର ଭାବେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପାଖ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ଅଘଟଣ ପରେ କ'ଣ କାରଣ ରହିଥାଇପାରେ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ରାଜ୍ୟରେ ଲଗାଣ ବର୍ଷା କାରଣରୁ ଏଭଳି ପୂଜା ପେଣ୍ଡାଲଟି ଦୁର୍ବଳ ହୋଇପଡ଼ିଥିଲା ଏବଂ